ପିଏମ୍ କିଷାନ ଯୋଜନାରେ ଚାଷୀ ଖାତାକୁ ଗଲା 2000 ଟଙ୍କା। ବାରାଣସୀରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଏଣେ ପିଏମ୍ କିଷାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପିଏମ୍ କିଷାନରେ 6 ଲକ୍ଷ ନୂଆ ଚାଷୀଙ୍କୁ ଯୋଡ଼ିଲେଣି ନୂଆ ସରକାର। ସିଏମ୍ କିଷାନରେ 50 ଲକ୍ଷରୁ ଅଧିକ ଚାଷୀ ଥିବାବେଳେ ପିଏମ୍ କିଷାନରେ ସଂଖ୍ୟା କମ୍ ଥିଲା। ନୂଆ ସରକାର ଆସିବା ପରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ 6 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ଆଗକୁ ମଧ୍ୟ ବାଦ୍ ପଡ଼ିଥିବା ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି, ଆଜି 20ତମ କିସ୍ତିରେ ରାଜ୍ୟର 34,85,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଛନ୍ତି। ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ବୋନସ୍ ମଧ୍ୟ ଦେଇପାରିଲେନି। 9 ବର୍ଷ ପରେ ସରକାର ବଦଳିବା ପରେ 800 ଟଙ୍କାର ଇନପୁଟ୍ ସହାୟତା ଦିଆଯାଇଛି। ଖରିଫରେ 17 ଲକ୍ଷ ଚାଷୀଙ୍କୁ 6000 କୋଟି ଟଙ୍କାର ଇନପୁଟ୍ ସହାୟତା ଦେଇଛନ୍ତି ରାଜ୍ୟ ସରକାର। ରବିରେ ମଧ୍ୟ କୌଣସି ରାଜ୍ୟ ଇନପୁଟ୍ ସହାୟତା ଦେଇନଥିବା ବେଳେ ଓଡ଼ିଶା ସରକାର ଦେଇଛନ୍ତି। ଗତ ସରକାର 24 ବର୍ଷ ଧରି କୃଷିକୁ ଗୁରୁତ୍ୱ ଦେଲେ ନାହିଁ। ସିଏମ୍ କିଷାନ, ପିଏମ୍ କିଷାନ, ସୁଭଦ୍ରା ଭଳି ଯୋଜନାରୁ ପ୍ରତିବର୍ଷ ଜଣେ ଚାଷୀ 30,000 ଟଙ୍କାର ସରକାରୀ ସହାୟତା ପାଉଛନ୍ତି। କେବଳ ଧାନ ଚାଷରେ ସୀମିତ ନ ରହି ପନିପରିବା, ଅର୍ଥକାରୀ ଫସଲ, ତୈଳ ବୀଜ, ଫଳ ଆଦି ଚାଷ କଲେ ଚାଷୀଙ୍କର ଆୟ ବଢ଼ିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।